ୟାର, ଏଇଠି ଦେଖ, 7କୁ ବି ମୁଁ ଆଡ଼୍ କରିଛି ଏଇ ଭିଡ଼ିଓରେ, ଯେଉଁଟାକି ବହୁତ କମ୍ ଲୋକ କରନ୍ତି। ଡିଭିଜିବିଲିଟି ରୁଲ୍ର ଏଇ ଭିଡ଼ିଓରେ ତୁମେ 2ରୁ 12 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଡିଭିଜିବିଲିଟି ରୁଲ୍ ଶିଖିପାରିବ ବହୁତ ଇଜିଲି। ତ ଚାଲ, ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଏଇଠି ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖୁଛି ୟାର। ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟ ଅଛି, ଗୋଟିଏ ସବସ୍କ୍ରାଇବ୍ ଏବେ ହେଇଯାଅ। ଆଉ ତୁମମାନେ ସବସ୍କ୍ରାଇବ୍ କରୁନା ୟାର, ଭିଡ଼ିଓକୁ ଦେଖୁଛ। ଓକେ, ସବସ୍କ୍ରାଇବ୍ ହେଇଗଲା। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ୟାର, 2ର ଡିଭିଜିବିଲିଟି ରୁଲ୍ରୁ ଷ୍ଟାର୍ଟ କରିବା, ଯେଉଁଟାକି ବହୁତ ଇଜି, ସମସ୍ତ ପିଲା ଜାଣନ୍ତି। ଏକକ ଘରେ ଯଦି 0, 2, 4, 6, 8 ଅଛି, ତ ଏଇଟା 2 ଦ୍ୱାରା ଡିଭିଜିବୁଲ୍ ହେବ ହିଁ ହେବ। ଯେମିତିକି ଏଇଠି ମୁଁ ଏକ୍ଜାମ୍ପଲ୍ ଲେଖିଛି। ଏଇ ସଂଖ୍ୟାକୁ ଦେଖ। ଏଇଠି ଦେଖ, ଏକକ ଘରେ 6 ଅଛି। ଏଇଠି ଦେଖ, ଏକକ ଘରେ 6 ଅଛି ନା? ତ 6 ଥିଲେ କ'ଣ ହୁଏ? ଏଇଟା 2 ଦ୍ୱାରା ଡିଭିଜିବୁଲ୍ ହୁଏ, ମାନେ ଏଇଟା ଆରାମରେ 2ରେ କଟିଯିବ, ଭାଗଶେଷ କିଛି ରହିବ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍, ଏଇଠି ଦେଖ, 92157 ଅଛି। ଏକକ ଘରେ ଚେକ୍ କର, ଯେଉଁଟାକି ଲାଷ୍ଟ ଘର 7 ଅଛି। ତ 7 ଦେଖ, ଆମର ଏଇଠି 7 ଅଛି କି? 7 ନାହିଁ। ତା ମାନେ ଏଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଯଦି ତୁମେ ହରଣ କରିବ, ଭାଗ ଶେଷ ରହିବ। ତ 2 ଦ୍ୱାରା ଡିଭିଜିବୁଲ୍ ଯେଉଁଟା ରହୁଛି, ବହୁତ ଇଜି ରହୁଛି। ଏଇଟାକୁ ମନେ ରଖିଦେବ, ପୁରା 2ର ଡିଭିଜିବିଲିଟି ରୁଲ୍ ଖତମ। ଏବେ ଆମେ 3କୁ ଆସିବା। ତ ଏଇଠି ଦେଖ, 3ର ଡିଭିଜିବିଲିଟି ରୁଲ୍। ଏଇଟା କ'ଣ ହେଉଛି କି, ତୁମେ ଯେଉଁ ସଂଖ୍ୟା ଅଛି ନା, ତାର ଅଙ୍କମାନଙ୍କୁ ଯୋଗ କରିଦେବ। ଯଦି ଅଙ୍କମାନଙ୍କର ଯୋଗ 3ର ପଣିକିଆରେ ଅଛି, ତାହେଲେ ସେଇଟା ଡିଭିଜିବୁଲ୍ ହେବ, ନହେଲେ ହେବ ନାହିଁ। ଏକ୍ଜାମ୍ପଲ୍ ମୁଁ ଦେଉଛି ୟାର, ତୁମେମାନେ କ'ଣ ପାଇଁ ଟେନସନ୍ ନେଉଛ? ତ ଦେଖ, ଏଇଠି ଦେଖ, 7125 ଅଛି। ତ ସମସ୍ତ ଅଙ୍କକୁ ଯୋଗ କରିଦେବା, 7 + 1 + 2 + 5। ଠିକ୍ ଅଛି। ତ କେତେ ବାହାରିଲା? 7 1 8, 8 1, 8 2 10, 10 5 15। ତ ଏଇଠି ହେଇଗଲା 15। ତ 15କୁ ଦେଖିବାର ଅଛି, ଏଇଟା 3ର ପଣିକିଆରେ ଅଛି ନା ନାହିଁ। ତ 3ର ପଣିକିଆରେ ଅଛି, ତା ମାନେ ଏଇ ନମ୍ବର କ'ଣ ହେବ? 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ, କିଛି ଡାଉଟ୍ ନାହିଁ। ବୁଝିଲ? ସେମିତି କରିବ। ପ୍ରଥମେ ସଂଖ୍ୟାକୁ ନେବ, ତାର ଅଙ୍କମାନଙ୍କୁ ଆଡ଼୍ କରିଦେବ, ଯେତେ ବାହାରିଲା 3ର ପଣିକିଆରେ ଅଛି ନା ନାହିଁ ଚେକ୍ କରିବ। ଯଦି ଅଛି ତାହେଲେ ଡିଭିଜିବୁଲ୍, ଯଦି ନାହିଁ ତାହେଲେ ଡିଭିଜିବୁଲ୍ ହେବ ନାହିଁ। ତ ଏଇଟାକୁ ତୁମେ ନିଜେ କରିକି ମୋତେ କମେଣ୍ଟ କର, ଏଇଟା ଡିଭିଜିବୁଲ୍ ହେବ ନା ନାହିଁ। ଏବେ କମେଣ୍ଟ କର। ଯିଏ ଭଲ କମେଣ୍ଟ କରିବ, ତାକୁ ମୁଁ ପିନ୍ କରିଦେବି। ଠିକ୍ ଅଛି? ଓକେ, ଏବେ 4କୁ ଆସିବା। ତ ଦେଖ, ଏଇଠି 4ର ଡିଭିଜିବିଲିଟି ରୁଲ୍। ତ ତୁମେ କ'ଣ କରିବ? 4ର ଡିଭିଜିବିଲିଟି ଚେକ୍ କରିବା ପାଇଁ ଲାଷ୍ଟର ଦୁଇ ଡିଜିଟ୍କୁ ଦେଖିବ। ଯେମିତିକି ମୁଁ ଏଇଟାକୁ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝେଇ ଦେଉଛି। ଏଇଠି 4584 ଏଇ ସଂଖ୍ୟା ଅଛି। ତ ମୁଁ ସବୁ ନମ୍ବରକୁ ନେବି ନାହିଁ, ଲାଷ୍ଟର ଦୁଇଟା ଡିଜିଟ୍କୁ ନେବି। ଠିକ୍ ଅଛି? ଏଇଟା ହେଉଛି ଲାଷ୍ଟର ଦୁଇଟା ଡିଜିଟ୍, 84। ଠିକ୍ ଅଛି? ତ ଏଇ 84କୁ ମୁଁ କ'ଣ କରିବି? ଏଇଠି ଲେଖିଦେବି ଆଉ ଏଇଟାକୁ ହରଣ କରିବି 4ରେ। ଠିକ୍ ଅଛି? ଆମେ ଡିଭିଜିବିଲିଟି 4ରେ ପଢ଼ୁଛୁ, ତ 4ରେ ହରଣ କରିବି। ତ ହରଣ କଲାବେଳେ କେତେ ହେବ? ଏଇଟା ହେଇଯିବ, 8ରେ କଟିବ ଆଉ ଏଇଟା 1ରେ କଟିବ। ତ ଦେଖ, ହରଣ ହେଇଗଲା, ଭାଗଶେଷ କିଛି ରହିଲା ନାହିଁ ଆଉ 21 ବାହାରିଲା। ତ ଏମିତି ଯଦି ଲାଷ୍ଟର ଟୁ ଡିଜିଟ୍ 4ର ପଣିକିଆରେ କଟି ଯାଉଛି, ତ ସେଇଟା 4ରେ ଡିଭିଜିବୁଲ୍ ହେଇଯିବ। ଠିକ୍ ଅଛି? ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। ଦେଖ, ଏଇଠି ଲାଷ୍ଟର ଦୁଇ ଡିଜିଟ୍ ହେଉଛି, ଏଇଠି ଦେଖ, 44। ତ ଏଇଠି ମୁଁ 44କୁ ଲେଖିବି ଆଉ 4ରେ ହରଣ କରିବି। ତ ଏଇଟା ତ ହରଣ ହେଇଯିବ। 4 1 4 କଟିଗଲା। ଏଇଠି ଦେଖ, 4 1 4 କଟିଗଲା। ତ କିଛି ଭାଗଶେଷ ରହିଲା ନାହିଁ, ଏଇଟା ପୁରା କଟିଗଲା। ତା ମାନେ 7044 4ରେ ଡିଭିଜିବୁଲ୍ ହେଇଯିବ। ଲାଷ୍ଟ ଦୁଇ ଡିଜିଟ୍କୁ ତୁମେ ଚେକ୍ କରିକି ପୁରା ନମ୍ବର ଡିଭିଜିବୁଲ୍ ହେବ ନା ନାହିଁ, ସେଇଟା ତୁମେ ଜାଣିପାରିବ। ଏବେ ଆମେ ନେକ୍ସଟକୁ ଯିବା। ତାପରେ ଏଇଠି ଦେଖ, 5ର ଡିଭିଜିବିଲିଟି ରୁଲ୍। ମୋତେ ଏଇଟା କହିବା ପାଇଁ ବି ହସି ଲାଗୁଛି। ତ ଦେଖ, ଟ୍ରିକ୍ ମୁଁ କହିଦେଉଛି। ଦେଖ, 0 ଆଉ 5 ଯଦି ଅଛି ତୁମର ଏକକ ଘରେ, ତ ସେଇଟା ଡିଭିଜିବୁଲ୍ ହେବ, ନହେଲେ ନାହିଁ। ଦେଖ, ଯେମିତିକି ଏଇଠି ଏକକ ଘରେ 5 ଅଛି, ତ ଡିଭିଜିବୁଲ୍ ହେବ। ଏକକ ଘରେ ଏଇଠି 5 କିମ୍ବା 0 ନାହିଁ, ତ ଡିଭିଜିବୁଲ୍ ହେବ ନାହିଁ। ଏକକ ଘରେ 5 କିମ୍ବା 0 ଅଛି, 0 ଅଛି ଏଇଠି, ତ ଏଇଟା ଡିଭିଜିବୁଲ୍ ହେବ। ତ ଆମେ ଏଇଠି 6ର ଡିଭିଜିବିଲିଟି ରୁଲ୍କୁ ଦେଖିବା। 6ର ଡିଭିଜିବିଲିଟି ରୁଲ୍ ପାଇଁ ତୁମେ କ'ଣ କରିବ? 2 ଆଉ 3ର ଡିଭିଜିବିଲିଟି ରୁଲ୍କୁ ଚେକ୍ କରିବ ସେଇ ନମ୍ବରରେ, ଯେଉଁ ନମ୍ବରକୁ ଚେକ୍ କରିବା ପାଇଁ ତୁମେ ନେଇଛ। ଠିକ୍ ଅଛି? ତ ଦେଖ, ଏଇଠି ମୁଁ ଦେଖାଉଛି, ଯଦି 2ରେ ସେ ଡିଭିଜିବୁଲ୍ ହେଲା ଆଉ 3ରେ ସେ ଡିଭିଜିବୁଲ୍ ହେଲା, ତା ମାନେ ସେଇଟା 6ରେ ଡିଭିଜିବୁଲ୍ ହେଇଯିବ। ଏଇଠି ମୁଁ ଏକ୍ଜାମ୍ପଲ୍ ଦେଖାଉଛି, ବହୁତ ଇଜିଲି ବୁଝିଯିବ। ଦେଖ, ଏଇଠି 3216 ଅଛି, ତ ପ୍ରଥମେ 2 ଦ୍ୱାରା ବିଭାଜ୍ୟ ନା ନାହିଁ ସେଇଟା ଚେକ୍ କରିବା। ତ ଦେଖ, ଏକକ ଘରେ 6 ଅଛି, ମାନେ ଯୁଗ୍ମ ସଂଖ୍ୟା ଅଛି। 0, 2, 4, 6, 8 ଥିଲେ ଡିଭିଜିବୁଲ୍ ହୁଏ 2 ଦ୍ୱାରା। ତ 6 ଅଛି, ତା ମାନେ 2 ଦ୍ୱାରା ଡିଭିଜିବୁଲ୍ ହେବ। ଏଇଟା 2 ପାଇଁ 2 ଦ୍ୱାରା ଡିଭିଜିବୁଲ୍ ହେଇଗଲା। ଏବେ 3 ପାଇଁ ଚେକ୍ କରିବା। 3 ପାଇଁ କେମିତି କରିବା? ସମସ୍ତ ଅଙ୍କକୁ କ'ଣ କରିବା? ଯୋଗ କରିବା। ଯେମିତିକି ଏଇଠି ଅଛି 3 + 2 + 1 + 6, ତ କେତେ ହେବ? ତିନି, ଏଇଟା ହେଇଯିବ କେତେ? ଏଇଟା ହେଇଯିବ 12। ଠିକ୍ ଅଛି, ତ 12 ବାହାରିଲା ଆନ୍ସର୍। 12 3ର ପଣିକିଆରେ ଅଛି, ତା ମାନେ ଏଇ ନମ୍ବରଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ତ 2 ଦ୍ୱାରା ବି ହେଇଗଲା, 3 ଦ୍ୱାରା ବି ହେଇଗଲା, ତା ମାନେ ଏଇ ନମ୍ବରଟା 6 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଓକେ, ଏବେ ଦେଖ, ଏଇ ଏକ୍ଜାମ୍ପଲ୍କୁ ଦେଖ। ପ୍ରଥମେ 2ର ଚେକ୍ କରିବା। ଦେଖ, ଏକକ ଘରେ 3 ଅଛି, ତ ଏଇଟା 2ରେ ବିଭାଜ୍ୟ ହେବ ନାହିଁ, ତ ଏଇଟା କଟିଗଲା। 6ରେ ବି ବିଭାଜ୍ୟ ହେବ ନାହିଁ। ମୋଷ୍ଟ ୱେଟେଡ୍ 7ର ଡିଭିଜିବିଲିଟି ରୁଲ୍, ଏଇଟା ପାଇଁ ମୁଁ ୱେଟ୍ କରିଥିଲି। ଦେଖ, 7ର ଯେଉଁ ଡିଭିଜିବିଲିଟି ରୁଲ୍ ଅଛି, ସେଇଟା 3 ଡିଜିଟ୍, 4 ଡିଜିଟ୍, 5 ଡିଜିଟ୍ ଏମିତି ସଂଖ୍ୟାମାନଙ୍କରେ କାମ କରେ। 2 ଡିଜିଟ୍ କିମ୍ବା ଗୋଟିଏ ଡିଜିଟ୍ ଥିଲେ ସେଇଟା ବୋଧ ହୁଏ କାମ କରିବ ନାହିଁ, ତ ସେଇଟାକୁ ତୁମେ ଦେଖିନେବ। ଠିକ୍ ଅଛି, ତ ଦେଖ ଏଇଠି କେମିତି କରିବ, ମୁଁ ଏକ୍ଜାମ୍ପଲ୍ରେ ହିଁ ତୁମମାନଙ୍କୁ ବୁଝେଇ ଦେଉଛି। ଏଇଠି ଦେଖ, 105 ଅଛି। ଠିକ୍ ଅଛି, ଏଇ 105କୁ ଟେଷ୍ଟ କରିବା। ଟିକେ ଛାଣି ଛାଣିକି ଲେଖିଦେବା। ଏଇଠି 105 ଅଛି। ଦେଖ, ଲାଷ୍ଟ ଘରେ କ'ଣ ଅଛି? 5 ଅଛି। ତ ତମେ କ'ଣ କରିବ? ଯେଉଁ ବି ସଂଖ୍ୟା ଥିବ, ତାର ଲାଷ୍ଟ ଡିଜିଟ୍କୁ ଏମିତି ଅଣ୍ଡରଲାଇନ୍ କରିଦେବ ଆଉ ତାକୁ 2 ଗୁଣ କରିଦେବ। ଯେମିତିକି ଏଇଠି 5 ଅଛି, ତାକୁ 2 ଗୁଣ କରିଦିଅ, 5 ଗୁଣନ 2 କରିଦିଅ, ତ ତାର ଆନ୍ସର୍ ବାହାରିଯିବ 10। ବୁଝିହେଲା? ଲାଷ୍ଟ ଡିଜିଟ୍କୁ ତମେ କ'ଣ କରିବ? 2 ଗୁଣନ କରିଦେବ, ତ 10 ବାହାରିଲା। ତାକୁ ଲାଷ୍ଟ ଡିଜିଟ୍ ଛାଣିକି ବାକି ଯେଉଁ ସଂଖ୍ୟା ବଚିଲା ସେଇଠି ମାଇନସ୍ କରିଦେବ। ଯେମିତିକି ଏଇଠି 10 ଅଛି, ଆଉ ଏଇ ଯେଉଁ 10 ବାହାରିଲା ନା, ଏଇଟାକୁ ଏଇଠି ମାଇନସ୍ କରିଦେବା। ତ 10 ମାଇନସ୍ 10 କଲେ 0 ବାହାରୁଛି। ତ ଯଦି ତୁମର ଆନ୍ସର୍ 0 ବାହାରୁଛି କିମ୍ବା 7ର ପଣିକିଆରେ ଅଛି, ତ ସେଇଟା କ'ଣ ହେବ? 7 ଦ୍ୱାରା ଡିଭିଜିବୁଲ୍ ହେବ। ଯେମିତିକି ଏଇଠି 0 ବାହାରିଲା, ତ ସେଇଟା 7 ଦ୍ୱାରା ଡିଭିଜିବୁଲ୍ ହେଲା, 105 7 ଦ୍ୱାରା ଡିଭିଜିବୁଲ୍ ହେବ। ଏବେ 840ର ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ କରିକି ଦେଖାଉଛି। ଯେମିତିକି ଏଇଠି ଲାଷ୍ଟ ଡିଜିଟ୍ 0 ଅଛି, ତ ମୁଁ 0 ଗୁଣନ 2 କରିଦେବି। 0 ଗୁଣନ 2 କଲେ ତ 0 ହିଁ ହେବ। ଠିକ୍ ଅଛି, ତ ଏଇ 84କୁ ମୁଁ ମାଇନସ୍ 0 କରିବି, ତ 84 ବାହାରିଲା। ତ ଏବେ କ'ଣ କରିବ? ପୁଣି ସେଇ ଟ୍ରିକ୍ ୟୁଜ୍ କରିବ। ଦେଖ, ଲାଷ୍ଟ ଡିଜିଟ୍ 4 ଅଛି, ତ 4 ଦୁଣେ କର, 4 ଦୁଣେ 8। ତ ଦେଖ, ମାଇନସ୍ 8 କରିଦେଲେ କ'ଣ ହେଇଯିବ? 0 ବାହାରିଯିବ। ବୁଝିହେଲା? ଏଇଟା ଦେଖ, ଏଇଟାକୁ ଯେତେବେଳେ ତୁମେ ଦେଖିବ, ପୁରା ଡିଟେଲି ବୁଝିଯିବ। 325 ଅଛି, ଲାଷ୍ଟ ଡିଜିଟ୍ ତୁମ କ'ଣ କରିବା ଅଛି? ଲାଷ୍ଟ ଡିଜିଟ୍କୁ ଦେଖ ପ୍ରଥମେ, 5 ଅଛି, ତାକୁ 2 ଗୁଣା କରିଦିଅ, 5 ଇଣ୍ଟୁ 2, 5 ଇଣ୍ଟୁ 2 10 ବାହାରୁଛି। ଏବେ କ'ଣ କରିବ? ଲାଷ୍ଟ ଡିଜିଟ୍କୁ ଛାଣିକି ବାକି ଦୁଇଟା ଯେଉଁଠି ବଞ୍ଚିଲା, ସେଇଟାକୁ 10 ମାଇନସ୍ କରିଦେବ। ଏଇଠି ଦେଖ, 32 ମାଇନସ୍ 10 କରିଦେଲେ 22 ବାହାରିବ। ଆମେ କ'ଣ ଦେଖିଥିଲୁ? ଯଦି 0 ବାହାରୁଛି କିମ୍ବା 7ର ପଣିକିଆରେ ସେଇଟା ଅଛି, ତ ସେଇ ନମ୍ବରଟା 7ରେ ଡିଭିଜିବୁଲ୍ ହେବ। ଏଇଠି ଦେଖ, 0 ତ ବାହାରି ନାହିଁ, ଆଉ 22 ବାହାରିଛି। 22 ତ 7ର ପଣିକିଆରେ ନାହିଁ, ତାମାନେ 325 7ର ଟେବୁଲରେ, ସରି, 7ରେ ଡିଭିଜିବୁଲ୍ ହେବ ନାହିଁ। ଯଦି ବୁଝିହେଲା ନାହିଁ, ଗୋଟେ ଥର ଆଉ ଥରେ ରିପିଟ୍ କରିଦିଅ ଡିଭିଜିବିଲିଟିର, ଆଉ ଥରେ ରିପିଟ୍ କରିଦିଅ 7ର ଡିଭିଜିବିଲିଟି, ତୁମେ ପୁରା କ୍ଲିଅରଲି ବୁଝିଯିବ। ଓକେ, ନେକ୍ସଟକୁ ବଢ଼ିବା। ତ ଏଇଠି
ପାର୍ଟ 1ରେ ଏତିକି। ପାର୍ଟ 2 ପାଇଁ ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ବକ୍ସ ଚେକ୍ କର।